Hi YouTube family, welcome back to my YouTube channel Odia blogger ମଧୁକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ମୁଁ ଆଉ ମୋ ପରିବାର ମଧ୍ୟ ବହୁତ ଭଲରେ ଅଛୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏକ ଛୋଟିଆ ଭିଡ଼ିଓକୁ। ତ ଏଇଠି ମୁଁ ବାହାରେ ଚୁଲିରେ ରୋଷେଇ କରୁଛି। ଆଉ ଏଠି ରୋଷେଇ ପାଇଁ ମୁଁ ଫୁଲକୋବି, ପିଆଜ, ଆଳୁ ଆଉ ଏଠି ଶିମ ଭଜା ଯାଉଛି, ଆଉ ବାକି ସବୁ ଏଇଠି କଟା ହେଇକି ଅଛି, ସବୁ ହେବ। ଆଉ ଏଇଠି ଆମ କଲେଜ ଝିଅ ପଳେଇ ଆସିଲାଣି। ଏବେ ଏବେ ଆସିକି ପହଞ୍ଚିଲା ସେ ଘରେ। ଯାଅ ଖାଇଦେବ, ଯାଅ।
ଯାଉଛି ଖାଇବା।
ଯାଅ ଖାଇଦେବ, ସେଇଠି ଅଛି ସବୁ, ଖାଇଦେବ। ତ ମୋର ବି ଏଠି ରୋଷେଇ ଚାଲିଛି। ବାହାରେ ପ୍ରବଳ ପବନ ଦେଉଛି, ହଁ କି ନା? ବହୁତ ଜୋରସେ ପବନ ଦେଉଛି ଆଉ ନିଆଁ ବି ବାହାରକୁ ବାହାରି ଆସୁଛି। ଆଉ ଏଇଠି ବହୁତ ଡର ବି ଲାଗୁଛି, କିନ୍ତୁ ବାହାରେ ମଜା ବି ଆସୁଛି ପବନରେ ରୋଷେଇ କରିବା ପାଇଁ, ହଁ କି ନା?
କେମିତି ଦେଖାଯାଉଛି ମତେ ନା ଲତା।
ଆଉ ଗୋଟେ ଅଛି ନା, ମୋ ଝିଅ ଅଛି, ପ୍ରିନ୍ସି ଅଛି। ପ୍ରିନ୍ସି ଏବେ ଛୋଟ, ତାକୁ ଏବେ କେହି ଗଣୁନାହାନ୍ତି ହେଲା। ତମେ ଏବେ ଅଛ ଯେହେତୁ ତମକୁ ଗଣା ହଉଛି।
ମୁଁ ଏବେ ବଡ଼ ବେଟି ଘରର।
ତ ଆଜିର ରୋଷେଇ ହେଉଛି ଶିମ ଭଜା, ଫୁଲକୋବି ଆଳୁ କଷା ଆଉ କୁନ୍ଦୁରି ନାଡ଼ୁକା ଆଳୁ ଗୋଟେ ଭଜା। ତ ଏଇଠି ଦିଦି ବି ଆସି ସାରିଲେଣି। କୁଆଡ଼େ ଯାଇଥିଲ?
ଠାକୁରଙ୍କୁ ପୂଜା ଦେଇତେ 14 ମାଦଲ।
ଆମ ଗାଁରେ ସବୁଠୁ ବଡ଼ ପୂଜା ହେଉଛି 14 ମାଦଲ, ଝାମ୍ପଡ଼ାରେ ହେଉଛି, ଝାମ୍ପଡ଼ା ହାଟରେ, ଝାମ୍ପଡ଼ା ମାର୍କେଟର ପାଖରେ ଆମ ଘର। ତ ଦିଦି ଯାଇଥିଲେ ଏଠି ପୂଜା ଦେବା ପାଇଁ ଯାଇଥିଲେ, ସେ ଏବେ ଆସିଲେ। ଠାକୁର ଭଲ ହେଇଛି ନା?
ବଢିଆ ହେଇଛି, ସନ୍ଦୁଳି ବଢିଆ
ଭଲ ନା? ତ ଏଇଠି ସେ ଆସିଗଲେ, ଏବେ ଖାଇବେ ସେ ଏବେ। ଆଉ ଏଠି ଆମ ଲିଜା ଆଉ ଦିଦି ଏବେ 2 ଜଣ ଖାଇବେ। ଆମେ ସବୁ ଖାଇସାରିଲୁଣି।
ଭୋକ କଲାଣି।
ଦିଦି କହୁଛି ବହୁତ ସୁନ୍ଦର ଦେଖାଯାଉଛି, ହଁ କି ନା? ହ୍ୱାଇଟ୍ କଲର୍ ଶାଢ଼ୀ, ରେଡ୍ ରେଡ୍ ଆଞ୍ଚଳ।
ମୋ ମଦର ମା ବି କାହାର ଦେଖି ହବ ନା, ମୋର କଳ୍ପନା ହାଜରାର ମା।
ହଁ, କଳ୍ପନା ହାଜରାର ମା। ଆମ ଟାଇଟେଲ ଜଣା ପଡ଼ିଗଲା ସମସ୍ତଙ୍କୁ। ଆମ ଟାଇଟେଲ ସମସ୍ତେ ଜାଣିଲେଲେ। ଆମ ଟାଇଟେଲ ହଉଛି ହାଜରା, not Hasda. ସମସ୍ତେ ହାସଦା କୁହନ୍ତି, ଆମେ not.
ଆମେ ଆଦିବାସୀ ନୁହଁ।
ଆଦିବାସୀ ବି ଭଲ ଲୋକ, ସେମିତି କିଛି ନାହିଁ, କିନ୍ତୁ ସମସ୍ତେ ଆମକୁ ହାଜରା ଟାଇଟେଲଟା ଶୁଣିଲା ବେଳେ ହାସଦା କହିଦିଅନ୍ତି, ହଁ କି ନା? ମତେ ତ ସମସ୍ତେ କହିଛନ୍ତି ମଧୁସ୍ମିତା ହାସଦା। ବ୍ୟାଙ୍କରେ ତ ସବୁବେଳେ ପ୍ରୋବ୍ଲେମ ହୁଏ ଶୁଣିବା ପାଇଁ କି ହାସଦା କି ହାଜରା, not Hasda, Hazra. ତ ଆମ ଟାଇଟେଲଟା ଆଜି ରିଭିଲ୍ ହେଇଗଲା, ସେଟା ହଉଛି ହାଜରା
ବୋଲି। ହେଇ ଦେଖନ୍ତୁ ମୋ ଷ୍ଟୋରି।
ହଁ, ଏଇଟା ଆମର କଳ୍ପନା ଷ୍ଟୋରିଟା।
ଦେଖିଲେ ତ?
ତମ ଆଇଡିଟା କ'ଣ, ଇନଷ୍ଟା ଆଇଡିଟା?
ବିନ୍ଦାସ ଗର୍ଲ କଳ୍ପନା।
ତାଙ୍କ ଆଇଡିଟାର ନାଁ ହେଉଛି ବିନ୍ଦାସ ଗର୍ଲ କଳ୍ପନା। ସର୍ଚ୍ଚ କରିକି ଦେଖନ୍ତୁ, ତାଙ୍କ ଷ୍ଟାଟସ୍, ତାଙ୍କ ଷ୍ଟୋରି, ତାଙ୍କର ଡିପି, ତାଙ୍କର ପୋଷ୍ଟ ସବୁ କିଛି ଆଭେଲେବଲ୍ ଅଛି। ତାଙ୍କ ଲିଙ୍କଟା ବି ମୁଁ ମୋର ଡିସ୍କ୍ରିପସନରେ ଦେଇଦେବି।
କରିଦେବେ ଯିଏ ଦେଖୁଥିବେ।
ତାଙ୍କର ଇନଷ୍ଟାର କ'ଣ ସେଟା ପାସୱାର୍ଡ଼ ନା କ'ଣ, ତାଙ୍କ ଇନଷ୍ଟା ଲିଙ୍କଟା ମୁଁ ମୋ ଡିସ୍କ୍ରିପସନରେ ଦେଇଦେଇଥିବି, ଯାଇକି ଚେକ୍ ଆଉଟ୍ କରିପାରିବେ ଆରାମସେ। ତ ଦିଦି ଏବେ ଆସିକି ପ୍ରସାଦ ଦେଇଗଲା, ଠାକୁରଙ୍କ ପ୍ରସାଦ। ନିଅ ନିଅ ନିଅ, ଗୋଟେ ଉଠେଇ ନିଅ। ଏଠି ପ୍ରସାଦ ଦେଇକି ଗଲେ, ଆପଣମାନେ ବି ପାଇ ନିଅନ୍ତୁ ଟିକେ ମହାପ୍ରଭୁଙ୍କ ପ୍ରସାଦ। ତ ଦିଦି ଏବେ ଆସିକି ପ୍ରସାଦ ଦେଇଗଲା, ଠାକୁରଙ୍କ ପ୍ରସାଦ। ନିଅ ନିଅ ନିଅ, ଗୋଟେ ଉଠେଇ ନିଅ। ଏଠି ପ୍ରସାଦ ଦେଇକି ଗଲେ, ଆପଣମାନେ ବି ପାଇ ନିଅନ୍ତୁ ଟିକେ ମହାପ୍ରଭୁଙ୍କ ପ୍ରସାଦ। ଶିମ ଭଜା, ନାଡ଼ୁକ ଆଳୁ କୁନ୍ଦୁରି ଭଜା ହେଇସାରିଲାଣି। ଆଉ ଏପଟେ ଫୁଲକୋବି ଆଳୁ ପାଇଁ ମୁଁ ପିଆଜ ପକାଇ ଦେଇଛି। ରୋଷେଇ କମ୍ପ୍ଲିଟ୍ ହେଇସାରିଲାଣି। ଏଇଠି ଦେଖିପାରୁଥିବେ, ରୋଷେଇ ମୁଁ କମ୍ପ୍ଲିଟ୍ କରିନେଇଛି। ଏଠି ଫୁଲକୋବି ଆଳୁ ତରକାରୀ ଅଛି, ଆଉ ଏପଟେ ଭଜା ସବୁ ରେଡ଼ି ହେଇଛି, ଆଉ ଏପଟେ ଆଳୁ ସିଝା। ପ୍ରିନ୍ସି ଆଉ ମୁଁ ଖାଇବା ପାଇଁ ବସିଛୁ। ବାକି।
ଆଉ ଘରେ କେହି ବି ନାହାନ୍ତି। ଘରେ ଆଜି ଘର ପୁରା ସୁନସାନ, କାରଣ କେହି ବି ନାହାନ୍ତି। ସମସ୍ତେ ମହୋତ୍ସବ ଖାଇବା ପାଇଁ ଯାଇଛନ୍ତି। ଘରେ କେହି ବି ନାହିଁ, ମୁଁ ଆଉ ମୋ ପ୍ରିନ୍ସି ଅଛୁ। ତ ଆମେ ଦୁଇ ଜଣ ଖାଇବା ପାଇଁ ବସି ପଡ଼ିଲୁଣି। ତ ମୁଁ ଏଠି ନେଇ ଆସିଛି ଭଜା, ଆଚାର ଆଉ ଫୁଲକୋବି ତରକାରୀ, ପ୍ରିନ୍ସି ପାଇଁ ଅଣ୍ଡା ଭଜା, ଆଉ ତାର ବି ଏଇଠି ଖାଇବା। ଆଉ ସିଏ ବି ଏଇଠି ଖାଉଛି ବସିକି। ଏକା ଖାଏନି, ମୁଁ ତାକୁ ଖୁଏଇବି। ସିଏ ବି ବସିଛି ଏବେ। ତ ଚାଲନ୍ତୁ ଖାଇନେବା। ଆଜି ଘରେ ଗୁପଚୁପ୍ ବନା ହେବ। ଗୁପଚୁପ୍ ବନାଇବା ପାଇଁ ମାର୍କେଟରୁ 2 ପ୍ୟାକେଟ୍ ଗୁପଚୁପ୍ ପ୍ୟାକେଟ୍ ଆସିଥିଲା। ତ ଏଇଟା ଗୋଟେ ପ୍ୟାକେଟ୍ ଆଉ ଏଇଟା ଗୋଟେ ପ୍ୟାକେଟ୍। ଗୋଟେ ପ୍ୟାକେଟ୍ ଖୋଲା ହେଇସାରିଲାଣି, ଆଉ ଗୋଟେ ପ୍ୟାକେଟ୍ ଅଛି। ତ ଏଇଟା ଛଣା ହେଇସାରିଲା ପରେ ଏଟାକୁ ଖୋଲିକି ଆମେ ଏଥିରେ ଛାଣି ନେବା। ତ ଛାଣିବା ଭିଡ଼ିଓଟି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଏଇଠି ଗୁପଚୁପକୁ ଦେଖିପାରୁଥିବେ, କେମିତି ବଲ୍ ଭଳିଆ ଫୁଲିଲାଣି। ଗୋଟେ କାହିଁକି ଦେଇଛ? ସବୁ ଦଉନ, ଦୁଇ ତିନି ଚାରିଟା। ଏଟା ଜଷ୍ଟ ଟ୍ରାଏଲ୍ ପାଇଁ ଦେଇଛ ନା? ତ ଏବେ ଦିଅ, ଏକା ସାଙ୍ଗରେ ଦିଅ, ତିନି ଚାରିଟା ଦିଅ। ଏଇ ଦେଖନ୍ତୁ କେତେ ସୁନ୍ଦର ଫୁଲିଛି, ପୁରା ବଲ୍ ଭଳିଆ ହେଇଛି ନା? ତ ଏଇଠି ସବୁ ଛଣା ହେଇସାରିଲାଣି। ଛଣା କ'ଣ ଆରମ୍ଭ ହେଲା, ଏଇ ଏବେ ଅଛି, ଏବେ ବି ଗୋଟେ ପ୍ୟାକେଟ୍ ଅଛି, ଏବେ ଏଇଠି ବି ଆହୁରି ଅଛି। ତ ଏଇଠି ଛଣା ଚାଲିଛି। ଆଉ ମୋ ପ୍ରିନ୍ସି ବି ଖାଇବା ଷ୍ଟାର୍ଟ କରିସାରିଲାଣି। ତୁ ନେବୁ ଆଉ ଗୋଟେ? ହେଇନେ, ଗରମ ଅଛି, ଦେଖିକି ବାବୁ। ଆଉ କେଇଟା ନେବୁ? ହଁ, ଆଚ୍ଛା, ନେଇକି ଯା। ଏଇଠି ଦିଦି ଛାଣୁଛନ୍ତି, ମୁଁ ନୁହେଁ, ଦିଦି ଛାଣୁଛନ୍ତି। ଦିଦିକୁ ଦେଖିନିଅ କିଏ ଛାଣୁଛନ୍ତି ପୁଚକା। ଏଇଟା ଦିଦି, ଆଜି ଦିଦି ବନାଉଛନ୍ତି ପୁଚକା। କାଲି ବି ସିଏ ବନେଇଥିଲେ, ଆଜି ବି ବନାଉଛନ୍ତି। ସମସ୍ତେ ମିଶିକି ବନାଉଛୁ। ଏଇଠି କେତେ ସାରା ଗୁପଚୁପ ରେଡ଼ି ହେଇସାରିଲାଣି। ପୁରା ଦେଖିପାରୁଥିବେ, ପୁରା ବଲ୍ ଭଳିଆ ହେଇଛି। ପୁରା ସାଇଜ୍ ବି ମସ୍ତ ଅଛି, ପୁରା ଗୁପଚୁପ ଭଳିଆ ହେଇଛି। ମାର୍କେଟରେ ମିଳୁଥିବା ଗୁପଚୁପ ଭଳିଆ ହେଉଛି। ଆକ୍ଚୁଆଲି ଏଇଟା ମାର୍କେଟ ଗୁପଚୁପ, କିନ୍ତୁ ଏଇଟା ଘରେ ଛଣା ଯେହେତୁ ହେଇଛି, ତ ସେଇଥିପାଇଁ କହିଦେଲି। ଆହୁରି ଅଛି, ଆହୁରି ବି ଛଣା ଚାଲିଛି। ଏଇଠି ଅଛି, କରେଇରେ ବି ଅଛି। ଆଉ ସେପଟେ ଆଳୁ ମଧ୍ୟ ସିଝୁଛି ଆଳୁ ଚଟଣି ପାଇଁ। ଅଳ୍ପ କିଛି ଆଳୁ ସିଝା ହେଇସାରିଥିଲା, ଏଇଠି କିଛି ଅଳ୍ପ ସିଝା ହେଇଯାଇଥିଲା। ତ ଏଇଠି କିଛି କମ୍ ପଡ଼ିଲା, ତ ଆଉ କିଛି ଆଳୁ ସିଝା ହେଉଛି। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି। ତ ଗୁପଚୁପ୍ ପାଇଁ ବାକି ସବୁ ସାମଗ୍ରୀ ଆମେ ରେଡ଼ି କରିନେଉଛୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ଗୁପଚୁପ୍ ପାଇଁ ବାକି ସବୁ ସାମଗ୍ରୀ ରେଡ଼ି କରାହେଉଛି। ଏଇଠି ସବୁ କାଟି ନିଆଯାଇଛି ଆଳୁ, ଏଠି ଚଟଣି ହେବ। ଏଠି ଖଟା ପାଣି ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଯେ ଖଟା ପାଣି, ସେଇଟା ରେଡ଼ି ହେଇସାରିଲାଣି ଅଲରେଡ଼ି। ଆଉ ଏଠି ଆଳୁ ଚକଟା ହେବ। ଏଠି କଞ୍ଚା ଲଙ୍କା, ଲେମ୍ବୁ, ପାମ୍ପଡ଼ି ଏସବୁ ରେଡ଼ି କରି ନିଆଯାଇଛି। ଏଠି ପାଣି ବି ରେଡ଼ି ହେଇଛି। ଆଉ ଏଠି ଆମ ପ୍ରିନ୍ସି ବି ରେଡ଼ି ଅଛି ପୁଚକା ଖାଇବା ପାଇଁ। ପୁଚକା ନୁହଁ, ଗୁପଚୁପ୍। ପ୍ରିନ୍ସି।
ଏଟା କାର ମାର।
ପ୍ରିନ୍ସି ଉ। ତ ଏଇଠି ଆମ ଲିଜା, ସିଏ ତା ଗୁପଚୁପରେ ଆଳୁ ମସଲା ଦେଉଥିଲା। ଆଉ ତାପରେ ଦେଖନ୍ତୁ ଆଗକୁ କ'ଣ ହେଉଛି, ତା ସହିତ ପ୍ରାଙ୍କ ହେଉଛି। ବାବା, ଗୁପଚୁପ ଭଲ ହେଇଛି?
ଭଲ ହେଇଛି, ଭଲ।
ଲିଜା, ପ୍ରିନ୍ସି, ଦିଦି ତ ଅବଭିୟସଲି ହେଇଥିବ, କାରଣ ଖୁଦ ବନେଇଛି ତ ନିହାତି ତ କହିବ।
କ'ଣ ହେଇଛି ତମର? ମନ ଦୁଃଖ କେନେ?
ଦାଢ଼ିଟା କାଟିଲି, ପସନ୍ଦ ହେଲାନି।
ପସନ୍ଦ ହେଲାନି? ନାଇଁ, ମଝିରେ ସେଇଟା ନାହିଁ, ସେଇଟା ସେଇ ତାହାର କାହାଣୀଟା କୁହ, ରିଜନ୍ କ'ଣ?
इसको କିଛି କାହାଣୀ ନାହିଁ, ଶୁଣେ କି?
ହଁ, କୁହ, ମୋ ସାଙ୍ଗମାନେ ସମସ୍ତେ ଶୁଣିବା ପାଇଁ ଯାଉଛନ୍ତି ତମର ଏମିତି କ'ଣ ପାଇଁ ହେଇଛି ବୋଲି।
ଆକ୍ଚୁଆଲି ଦାଢ଼ି ମାରିବା ପାଇଁ ସକାଳୁ ସକାଳୁ ଡିସାଇଡ୍ କଲି। ଯେତେବେଳେ ଦାଢ଼ି ମାରୁଥିଲି, ଷ୍ଟିମର ହଠାତ୍ ବ୍ୟାଟେରୀ ସରିଗଲା। ବ୍ୟାଟେରୀ ସରିଗଲା ଯେତେବେଳେ ଦେଖିଲି ଲାଇନ୍ ବି ନାହିଁ।
ଲାଇନ୍ ତ ଘରେ ଇନଭର୍ଟର ଅଛି।
ଇନଭର୍ଟର ଅଛି ଯେ, ସେ ତା ପ୍ଲଗର କ'ଣ ଖରାପ ହେଇଛି କି ଜାଣେ, ତା ଲାଇନ୍ ଆସିଲାନି।
ତ ଏଇଟା ନେଇକି ତୁମେ ବାଲେଶ୍ୱର ଘୁରି ଆସିଲ?
ସେ ବାଲେଶ୍ୱର କ'ଣ, ଦିନ ସାରା ବୁଲୁଛୁ। ଗୋଟେ କଲ୍ ଫାଇନାଲ୍ କରିବା ପାଇଁ ବି ଯାଇଥିଲି। ସେ ଝିଅ କହୁଛି, ଭାଇ, ଦାଢ଼ି କ'ଣ କୁଆଡ଼େ ଗଲା? ମୁଁ କହିଲି, ଭାଇ, ସବୁ ଷ୍ଟାଇଲରେ ମାନେ ମୁଁ ଅଧା ଖାଣ୍ଡିଆ କରି ପଳେଇ ଆଇଲି, ଷ୍ଟାଇଲ୍ ମାରୁଛି ଆଉ କାଳେ ପସନ୍ଦ ହେଇଯିବ।
ବା, କିନ୍ତୁ ଭଲ ଦେଖାଯାଉଛି ଅବଭିୟସଲି।
ଏବେ ଲୋକମାନେ କହୁଥିଲେ।
କିନ୍ତୁ ଭଲ ଦେଖାଉଛି।